3 ଜୁଲାଇ 1944। ଭାଇ, ନାୟକ ପିଲା ବି ଶହୀଦ ହେଇଛନ୍ତି ରେ। 17 ବର୍ଷରେ ଶହୀଦ ହେଇଛି ଟୋକା ଆମର। ତଳେ ଲେଖା ହେଇଛି 6 ନମ୍ବରଟା ଦେଖନ୍ତୁ, "Photo shooting and filming is not allowed." ତମ ପାଇଁ କେତେ ରିସ୍କ ନେଉଛି ଟିକେ ଚିନ୍ତା କର। ତ ଠିକ୍ ଏ ଖୁସିରେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଗୋଟେ ଦିନରେ, ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ଅଛି କୋହିମା ସିଟିର ୱାର୍ ସିମିଟ୍ରି। ୱାର୍ ସିମିଟ୍ରି କହିଲେ ଆମର ୱାର୍ଲଡ ୱାର୍ ଟୁରେ ଯେତିକି ସବୁ ଲୋକ ମରିଥିଲେ, ସେମାନଙ୍କୁ ସବୁ ଆଣିକି ଏଠି ଦଫନ କରିଛନ୍ତି। ଆଉ ଦେଖିପାରୁଥିବେ, ଏଠି ମୋର ଗାଡ଼ି ପାର୍କିଂ ହେଇଗଲା, ଉପରେ ହେଲମେଟ୍ ଛାଡ଼ି ଦେଇଛି। ସେଠି କିଛି ସକାଳୁ ଏଇ ଟାଇପ୍ର ଦେଖିବା ପାଇଁ ମିଳିଯିବ। ଟ୍ରାଫିକ୍ ମାନେ ଅଲଗା ପ୍ରକାର, ନେକ୍ସଟ ଲେଭେଲ୍। ଆଉ ଗୋଟେ ଏ ଏରିଆଟାର ଖାସିୟତ କ'ଣ କହିବି, ଏ ଏରିଆଟାରେ କେବେ ବି ଚୋରି ହୁଏନି। ନାଗାଲାଣ୍ଡରେ କେବେ ଚୋରି ହୁଏନି। ଚୋରି ହେବାଟା ନାଗାଲାଣ୍ଡରେ ଗୋଟେ ସ୍ୱପ୍ନ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆମର "No parking in front of the gate", ମାନେ ଗେଟ୍ ସାମ୍ନାରେ ପାର୍କିଂ କରିବା ମନା। ଆଉ ଯଦି ନିୟମ ଉଲ୍ଲଙ୍ଘନ କଲ, ଜବରଦସ୍ତ ଫାଇନ୍, 10,000, 15,000, 20,000 ଫାଇନ୍ ମାରିବ ଭାଇ, ଅକାତ ବାହାରକୁ ପଳେଇବ ସବୁ ସିଚୁଏସନ୍। ତ ଚାଲ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଭିତରେ ଭିଡ଼ିଓ ଆଲାଉ ନାହିଁ, ତଥାପି ମୁଁ ବନଉଛି। ଏଇଟା ଦେଖନ୍ତୁ, ଲୋକଟା ଆମର କେତେ ଏଜ୍ ଥିଲା ତାର? 5 ମେ 1944ରେ ସେ ମରିଥିଲା। ତାର ବୟସ ସେତେବେଳେ ଥିଲା 31 ବର୍ଷ। ତା ନାଁଟା ଥିଲା ଦେଖ, ଏଚ୍ ଜି ଲାୟନ୍ସ। କ'ଣ କ'ଣ ସବୁ ଖ୍ରୀଷ୍ଟିଆନ ନାଁ ଗୁଡ଼ା କିଛି ବୁଝି ହେଉନି। ଏଗୁଡ଼ା ଟୋଟାଲ୍ ଏରିଆଟାରେ ସବୁ ସେ ମଶାଣି ଗୁଡ଼ାନି ଅଛି, ଦେଖିପାରୁଥିବେ। ଏ ଲୋକଟା ଏଜ୍ 25ରେ ଶହୀଦ ହେଇଥିଲା, ମାନେ ତାଙ୍କ ହିସାବରେ ଶହୀଦ, ଆମର ହିସାବରେ ୟାକୁ कुत्ते की मौत मरना कहते हैं। ଆଉ ଏଇଟା ଦେଖିପାରୁଥିବେ, ୟାର ବୟସ ଥିଲା 37। ଆଉ ଏଠି ଏମିତି ବହୁତ ଅଛି। ଚାଲ ସବୁ ଗୋଟେ ଗୋଟେ କି ଦେଖିବା। ୟାର ଏଜ୍ ଥିଲା 34, ୟାର 24, 25। ଭାଇ, a soldier of 1939 1945 war no ଭାଇ, ସୋଲଜର। ଏ ଟୋଟାଲ କ'ଣ କହିବ, ଯୁଦ୍ଧଟା ଲାଷ୍ଟ ସାରି ଇଏ ଦେଖିଛି, ମାନେ ଲଢ଼ିଛି ସିଏ। ଏଇଟା ଦେଖ, ତାର କେତେ ଏଜ୍, 24ରେ ଇଏ ଶହୀଦ ହେଇଛି। ବାସ୍, ମାନେ ୱାର୍ଲଡ଼ ୱାର୍ ଟୁଟା କେତେ ଭୟଙ୍କର ଥିଲା ଅନ୍ଦାଜା ଲଗାଅ ଏଥିରୁ ଭାଇ। ଛୋଟ ଛୋଟ ଛୁଆ ଗୁଡ଼ା ବି ଲଢ଼େଇ କରିବା ପାଇଁ ଯାଇଥିଲେ। ଏଇଟା ବି 25, 38। ଏଇଟା ଟିକେ ବୟସ୍କ ଲୋକଟା, 38 ବର୍ଷ ଯାଏ ଥିଲା। ବାକି ତ ସବୁ 33, 24, 24, ଇଏ 41। ଭାଇ ସାହେବ, ସବୁ ମାନେ ଛୁଆ ଗୁଡ଼ାକୁ ହିଁ ୱାର୍ରେ ସବୁ ସାମିଲ କରିଥିଲେ। ଦେଖିପାରୁଥିବେ, ଏଇଟା ବି 24। ପ୍ରାୟତଃ ସବୁ ଛୁଆ ଗୁଡ଼ା। 20, 36। ଭାଇ, ଭିତରେ ଭିଡ଼ିଓ ବନେଇବା ପାଇଁ ଦେଉନାହାନ୍ତି, କ'ଣ ପାଇଁ କେଜାଣି। ଫଟୋ ସୁଟ୍ କରୁଛନ୍ତି ଲୋକମାନେ, ଫଟୋ ସୁଟ୍ କରି ହବ, କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓ ପାଇଁ ଟିକେ ପ୍ରୋବ୍ଲେମ୍। ୟାର ଏଜ୍ ଥିଲା କେତେ? ୟାର ବି 25। ପୁରା ଭୟଙ୍କର ହେଇଥିଲା। ଦେଖିପାରୁଥିବେ, ସବୁଆଡ଼େ ପୁରା ସେମ୍। ଖାଲି କ'ଣ କହିବି, ଏଗୁଡ଼ା ସବୁ ଯେତିକି ସବୁ ଦେଖାଯାଉଛି, ଏଗୁଡ଼ା ସବୁ ମଶାଣି ଗୁଡ଼ା। ମାନେ ୱାର୍ଲଡ଼ ୱାର୍ ଟୁରେ ଯେତିକି ସବୁ ଲୋକ ଶହୀଦ ହେଇଥିଲେ, ଏଗୁଡ଼ା ସବୁ ଆଣିକି ତାଙ୍କୁ ଏଠି ତୁପିଛନ୍ତି ଭାଇ। ଏଜ୍ 27, 25। ଠିକ୍ସେ ଭିଡ଼ିଓ ବନେଇ ପାରୁନି, ତ ବେଶୀ କିଛି ଇଏ କରିବେନି, କାରଣ ମୋ ସାମ୍ନାରେ ଜଣେ ଅଛି ମହାରାଜ। ସିଏ ମୋତେ ଦେଖିଲା ମାନେ ଆଣିକି ମାରିଦେବ ଫାଇନ୍ ଜବରଦସ୍ତ, 10,000 କେତେ ଫାଇନ୍ ମାରିବ। ସବୁଆଡ଼େ ଅଛି, ଏପଟେ ବି ଅଛି, ସେପଟେ ଅଛି, ସବୁଆଡ଼େ ଅଛି। ତ ଚାଲ ବୁଲିବା ପୁରା ରାଉଣ୍ଡ। ଗୋଲାପ ଗଛ ଲାଗିଛି, ଦେଖିପାରୁଥିବେ। ନା, ୟାଙ୍କର ସବୁ ମଶାଣି ଗୁଡ଼ା ସବୁ ଏଇ ଟାଇପ୍ର। A soldier of the 1939 to 1945 war. ୟାର ତ କିଛି ମାନେ କ'ଣ କହିବି, ତାର ଜନ୍ମ ମୃତ୍ୟୁର କିଛି ଠିକଣା ନାହିଁ ଭାଇ। ମାନେ କାହାକୁ କେଉଁଠୁ ଉଠେଇକି ଆଣିକି ୱାର୍ଲଡ଼ ୱାର୍ ଟୁରେ ଫିଙ୍ଗିଥିଲେ ୱାର୍ ଭିତରେ, ସେ ଭଗବାନଙ୍କୁ ଜଣା। ଦେଖିପାରୁଥିବେ, ତ ଉପରେ ତାଙ୍କର କ୍ରସ୍ ଚିହ୍ନ ଗୋଟେ ଅଛି। ସେ ଉପରକୁ ଯିବା, ଉପରେ ଆହୁରି କ'ଣ କ'ଣ ଅଛି। ଉପରେ ତ ସେ ତାଙ୍କର ସ୍ପେଶାଲ ଲୋକ ଗୁଡ଼ାକୁ ଦଫନ କରିଥିବେ ବୋଧେ। ଏପଟେ ସବୁ ସୋଲଜର ଗୁଡ଼ାକୁ ଏପଟେ ସବୁ ଦେଇଛନ୍ତି। ଟୋଟାଲି ଭାଇ ଗଣିବା କି ଗୋଟେ ଗୋଟେ କି ଗୋଟେ ଗୋଟେ ଗଣିଲେ ଏଠି କ'ଣ କହିବି, ପୁରା ଗୋଟା ଦିନ ପାହିଯିବ, ହେଲେ ବି ସରିବନି। ୟାର ଏଜ୍ ଦେଖନ୍ତୁ, ଜମା 23 ବର୍ଷରେ ଇଏ ଶହୀଦ ହେଇଛି ଭାଇ। ମାନେ ଦୁନିଆ କ'ଣ ସେ ଜାଣି ବି ନଥିଲା, ମରିଗଲା ଭାଇ ପିଲାଟା। କ୍ୟାପ୍ଟେନ୍ ଥିଲା 23 ବର୍ଷରେ। ସଦରଲ୍ୟାଣ୍ଡ ହାଇଲ୍ୟାଣ୍ଡର ଅଟୋ Cameron Highlanders, 8 May 1944, age 23। 8 May 1944 ମସିହାରେ ତାର ଏଜ୍ ଥିଲା 23, ଆଉ ସେ ଶହୀଦ ହେଇଗଲା। ୱାଓ ଭାଇ, ସେ ତଳେ ଯେତିକି ସବୁ ଅଛି, ଏଗୁଡ଼ା ସବୁ କବର ଗୁଡ଼ା, ମାନେ ୱାର୍ଲଡ ୱାର୍ରେ ଯେତିକି ସବୁ ଶହୀଦ ହେଇଥିଲେ ସେ ସବୁ ଗୁଡ଼ା। ଆଉ ସିଟିଟା ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି ଭାଇ, ଅଲଗା ପ୍ରକାର। ଏତେ ସୁନ୍ଦର ସିଟିରେ ଏତେ ଏମିତି ଏମିତି ଜାଗା ସବୁ ଅଛି, କ'ଣ କହିବି ଆଉ, ମୋର ଭାଷା ବାହାରୁନାହିଁ। ଦେଖିପାରୁଥିବେ, ଏଇଟା ଫଟୋ ସୁଟ୍ କରିବା ଜାଗାଟା। ଏଠି ସବୁ ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ ଭାଇ।
ସବୁଆଡ଼େ ଖାଲି ଗ୍ରେଭୟାର୍ଡ଼ ଗୁଡ଼ା ଅଛି, ଏଠି ଆଉ କିଛି ନାହିଁ। ଦେଖିପାରୁଥିବେ, ସେ ତଳେ ଯାହା ଥିଲା ଏଠି ବି ସେଇଆ ହିଁ ଅଛି। 2 July 1944। ଭାଇ, କେତେ ଲୋକ ମରିଥିଲେ। ଓମ୍ ଭଗବତେ ନମ। ଏଇଟା ଆମର ହିନ୍ଦୁ ଲୋକଟା ଭାଇ। ଓମ୍ ଭଗବତେ ନମ। ଏ ଟୋଟାଲ ଏଗୁଡ଼ା ସବୁ ହିନ୍ଦୁ ଲୋକ ଗୁଡ଼ା, ଏଗୁଡ଼ା ସବୁ ମୁସଲିମ ଗୁଡ଼ା ବୋଧେ ନା? ଏଇଟା ଆରବିକଟା ନା? ଏଇଟା ଆରବିକରେ ଲେଖା ହେଇଛି ନା? ହଁ, ଏଗୁଡ଼ା ସବୁ ମୁସଲିମ ଗ୍ରେଭୟାର୍ଡ଼। ମାନେ ମୁସଲିମ ଲୋକ ଯେତିକି ସବୁ ଶହୀଦ ହେଇଥିଲେ, ସବୁ ଏପଟେ ପୋତିଛନ୍ତି। ଏଗୁଡ଼ା ସବୁ ମୁସଲିମ ଲୋକ ଗୁଡ଼ା। ଏଗୁଡ଼ା ଯେତିକି ସବୁ ଆମର ହିନ୍ଦୁ ଲୋକ ଯେତିକି ସବୁ ୱାର୍ଲଡ଼ ୱାର୍ରେ ସାମିଲ ହେଇଥିଲେ, ଏଗୁଡ଼ା ସବୁ ତାଙ୍କର। ଦେଖନ୍ତୁ, ସିଂ ବୀର ଚାଲେ, ଓಂ ଭଗବତେ ନମ। ଗୁର୍ଖା ରାଇଫଲ, ଗୁର୍ଖା ରାଇଫଲରୁ ଥିଲେ। 30 ମେ 1944, ଏଜ୍ 18। ଭାଇ, 18 ବର୍ଷରେ ଶହୀଦ ହେଇଛି ଟୋକାଟା ଆମର। ଓ ମାଇ ଗଡ଼୍। ଏଇଟା ଦେଖନ୍ତୁ, ଇଏ ବି ଗୁର୍ଖା ରାଇଫଲ୍ସରେ ଥିଲା। 24 ମେ 1944, age 21। Oh my God. କାଟି, age 22, Gorkha soldier. World War 2 German start କରିଦେଲା, କିନ୍ତୁ ଶହୀଦ ହେଇଗଲା ଆମ ନିଜ ଲୋକ ଗୁଡ଼ା। ଭାଇ, ଦେଖିପାରୁଥିବେ, ଟୋଟାଲ୍ ଏଗୁଡ଼ା ସବୁ ଆମର ହିନ୍ଦୁ। A soldier of the Indian Army, 1939 1945। ଭାଇ, soldier of Indian Army, 1939 1945, in honour dear Om ଭଗବତେ ନମ। ଭାଇ, ଦେଖୁଛ ନା କ'ଣ କ'ଣ ସବୁ ଅଛି? ଟୋଟାଲ୍ ଏଗୁଡ଼ା ସବୁ ଆମର ହିନ୍ଦୁ ଲୋକ ଗୁଡ଼ା। ଏମାନଙ୍କର ତ ମାନେ ଏଇ ଲାଇନ୍ରେ ଯେ ମାନେ ଏଇ ଲାଇନ୍ରେ ଯେତିକି ବି ଅଛି, ଏସବୁ କେବେ ଜନ୍ମ କେବେ ମୃତ୍ୟୁ ତାଙ୍କର କିଛି ଆତା ପାତା ନାହିଁ। ଖାଲି ଡେଡ଼୍ ବଡ଼ି ଗୁଡ଼ାକୁ ଆଣିକି ଏଠି ଆଣିକି ତୁପିଛନ୍ତି। ମାନେ ତାଙ୍କ ନାଁ, ଗାଁ, ଠିକଣା କିଛି ବି ନାହିଁ। ମାନେ ଅନ୍ଦାଜା ଲଗେଇ ପାରୁଥିବେ ଆଉ କେତେ ଭୟଙ୍କର ହେଇଥିବ। ଆଉ ଏଇଟା ଦେଖନ୍ତୁ, ଲିମ୍ବୁ ପଦମ ବାହାଦୁର ଲିମ୍ବୁ, 7th Gorkha Rifles, 8 January 1944, age 24। ଭାଇ, 24 ବର୍ଷ। ଇଏ ବି 24 ବର୍ଷ ଟୋକା। ଶାନ୍ତାମିଆନ ତମାଙ୍ଗ। ଏଇଟା ତ ସାୟଦ ଏଇ ଆମର କ'ଣ କହିବ, ମୁଁ ଏବେ ଯେଉଁଠି ଅଛି ଏଠିକା ଲୋକଟା ବୋଧେ ତମାଙ୍ଗ। ଏଟା ଇଣ୍ଡିଆନ୍ ଆର୍ମି। ୟାର ନାଁ, ଗାଁ, ଠିକଣା କିଛି ନାହିଁ। କୁରିଂ, ୟାର ବି ଏଜ୍ 30, ଗୁର୍ଖା ରାଇଫଲ୍ସ। ଭାଇ, ଗୁର୍ଖା ବାଟାଲିୟନ୍ ବି ଲାଗିଥିଲା ତାହେଲେ ୱାର୍ଲଡ଼ ୱାର୍ ଟୁରେ। ସେଇଥିପାଇଁ ବୋଧେ ଏଠି ଆର୍ମି ସବୁ ବୁଲୁଛନ୍ତି ଆଉ ଆର୍ମି ପ୍ରୋଟେକ୍ସନ୍ରେ ରଖିଛନ୍ତି। ଆଉ ମାନେ କ'ଣ କହିବି, ଆଉ ଉଲ୍ଟା କହିଲି ମୁଁ। ମାନେ ଇଣ୍ଡିଆନ୍ ଆର୍ମି ସବୁ ଉପରେ ରହୁଛନ୍ତି, ତଳେ ଯେତିକି ସବୁ ଅଛି ସେଗୁଡ଼ାକୁ କେହି ପଚାରୁନାହାନ୍ତି। ଉପରେ ଏଗୁଡ଼ା ସବୁ ଯେତିକି ଆମର ହିନ୍ଦୁମାନଙ୍କର ଯେତିକି ସବୁ, ମାନେ ହିନ୍ଦୁ ପିଲା ଯେତିକି ସବୁ ଶହୀଦ ହେଇଥିଲେ, ସେମାନଙ୍କର ସବୁ ଏଠି ଅଛି। ମାନେ ଏମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। କ'ଣ କହିବି ଆଉ, ମୋର କିଛି ଶବ୍ଦ ବାହାରୁନାହିଁ। ଏଜ୍ 25, ଗଣେଶ ଥାପା ନାୟକ। ଏଟା ଦେଖୁଛ ନା, ଲାନ୍ସ ନାୟକ, 8 Gorkha Rifles, 3 July 1944। ଭାଇ, ନାୟକ ପିଲା ବି ଶହୀଦ ହେଇଛନ୍ତି ରେ। ଏଜ୍ 25। ଓମ୍ ଭଗବତୀ ନମ। ଲିମ୍ବୁ ଥାପା, ଜୁଲାଇ 1944। ସେଗୁଡ଼ା ଦେଖିପାରୁଥିବେ, ସେମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। ଆଉ ସିଟିଟା କିଛି ଏଇ ଟାଇପ୍ର ଦେଖାଯାଉଛି ୱାର୍ଲଡ଼ ସିମିଟ୍ରିରୁ, ୱାର୍ଲଡ଼ ୱାର୍ ସିମିଟ୍ରିରୁ, ମୁଁ ଭୁଲ କହିଲି, ୱାର୍ଲଡ଼ ୱାର୍ ଟୁ ସିମିଟ୍ରି। ମାନେ ଏଇଠି ନା ପୁରା କ୍ଲିଅର୍ ବୁଝିଯିବେ ହେଲା। ଏଇଠି ଜୁମ୍ କଲେ ଠିକ୍ ବୁଝିଯିବେ। ଏଇଠୁ ସେପଟେ ଯେତିକି ବି ଗ୍ରେଭୟାର୍ଡ଼ ଦେଖାଯାଉଛି, ସେଗୁଡ଼ା ସବୁ ମୁସଲିମ ଲୋକ ଗୁଡ଼ା, ଠିକ୍ ଅଛି। ଆଉ ଏଇଠୁ ଯେତିକି ଏପଟେ ଦେଖାଯାଉଛି, ଏଗୁଡ଼ା ସବୁ ଆମର ହିନ୍ଦୁ ଲୋକ ଗୁଡ଼ା। ମାନେ ହିନ୍ଦୁ ପିଲା ଯେତିକି ସବୁ ଶହୀଦ ହେଇଥିଲେ, ସେମାନଙ୍କୁ ଏପଟେ ଦେଇଛନ୍ତି। ଆଉ ମୁସଲିମ ଯେତିକି ସବୁ ଶହୀଦ ହେଇଥିଲେ, ସବୁ ସେପଟେ ଦେଇଛନ୍ତି। ସେ ଲାଇନ୍ଟା ମୁସଲିମ ଲାଇନ୍ଟା, କାରଣ ସେଠି ଆରବିରେ ଲେଖା ହେଇଥିଲା। ଏଠି ତ ଫିଲହାଲ କିଏ ଗୋଟେ ଫୁଲ ଦେଇକି ଯାଇଛି, ମାନେ ପୂଜା କରିକି ଯାଇଛି। ଦେଖିପାରୁଥିବେ, ଏଠି ସମସ୍ତଙ୍କର ନାଁ ଲେଖା ହେଇଛି। Indian Force, Royal Indian ଆଉ ନାରାୟଣ ନାୟର ସିଂ। ଦେଖ, ଏଗୁଡ଼ା ସବୁ ଆମର ଶହୀଦ ହେଇଥିଲେ। Indian Army Medical Corps captain, Indian Force, Royal Indian Army Service Corps, ଭାଇ, Indian Army Military Farm Department, ଭାଇ ସାହେବ, ଇଣ୍ଡିଆନ୍ ଫୋର୍ସ 8 ଗୁର୍ଖା ରାଇଫଲର ଯେତିକି ସବୁ ନାଁ ଲେଖା ହେଇଛି, ଏମାନେ ସବୁ ଶହୀଦ ହେଇଛନ୍ତି। ମନୀଷ କୁମାର କୁତ୍ତା ନାୟର ପଲା, ଗୁର୍ଖା ରାଇଫଲ୍ସ, ଭଗବାନ ଯୋଶୀ ନାୟକ। ଏଇଟା ଦେଖନ୍ତୁ, ନାୟକ, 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 ଦେଖିଲେ ନା? ନାୟକ ଟିକା ପ୍ରସାଦ ଛେତ୍ରୀ ନାୟକ। ଭାଇ, ନାୟକ ଲୋକ ବି ଯାଇଛନ୍ତି ୱାର୍ଲଡ ୱାରରେ। ଆମର ମହାନ୍ତ ଲୋକ କାହିଁ କେଉଁଠି? ଆଉ ସେତେବେଳେ ମହାନ୍ତ ଜାତି ହିଁ ନଥିଲା। ଲେନ୍ସ ନାୟକ, ବିହାର ରେଜିମେଣ୍ଟ ନାୟକ ନାୟକ ଲୋକ ବହୁତ ଅଛନ୍ତି ଏଠି। ଲାନ୍ସ ନାୟକ, ନାୟକ ନାୟକ ବହୁତ ଅଛନ୍ତି। वो सैनिक के सम्मान में जो रंग में मृत्यु के प्राप्त हुए हैं।
मृत्यु को प्राप्त।
ये और है या चोर है? और।
और।
और जिनके मौतिक अवशेष
उन अफसरों और
अवशेष
अग्नि की भेंट ना
सम्मान में जो
भेंट भेंट किए गए।
किए गए। ये यार, हिंदी is good.
जो रक्षा में मृत्यु को
हाँ, ठीक है, ठीक है, ठीक है।
तो बेलेग के लिखे जिनके बहुत
ହିନ୍ଦୀ ପଢ଼ିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ସେପଟେ ନିଆଁ ଲଗେଇଛନ୍ତି। ମଜା ଆସିଗଲା ଦେଖିକି। ସେମାନେ ସେ ମୋ ପଛପଟେ ଯେତିକି ଅଛନ୍ତି, ସେମାନେ ସବୁ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମି, ସବୁ ମାନେ ଆମର ଡିଫେନ୍ସ ଲାଇନ୍ରେ ଅଛନ୍ତି ଭାଇ। ସବୁମାନେ ମେନ୍ ମେନ୍ ଅଫିସର ଗୁଡ଼ା ଆସିଛନ୍ତି ଏଠି ଦେଖିବା ପାଇଁ ୱାର୍ଲଡ ୱାର୍ ଟୁ ସିମିଟ୍ରି। ଦେଖିପାରୁଥିବେ, ଏଗୁଡ଼ା ବି ସବୁ ମୁସଲିମ କବରସ୍ଥାନ ଗୁଡ଼ା, ମାନେ ମୁସଲିମ ଲୋକ ଯେତିକି ସବୁ ଶହୀଦ ହେଇଥିଲେ, ସେମାନଙ୍କୁ ସବୁ ଏଇଠି ଦେଇଛନ୍ତି। ଫିରୋଜ ଦିନ, Royal Indian Army Service Corps, ମାନେ ମୁସଲିମ ଲୋକ ବି ସେତେବେଳେ ଆମର ଇଣ୍ଡିଆନ୍ ଆର୍ମିରେ ଥିଲେ। ଏବେକାର ମୁସଲିମ ସବୁ ଝାଣ୍ଟୁ ହେଇଗଲେ ସବୁ ଧୀରେ ଧୀରେ କି। ଦେଖିପାରୁଥିବେ, ଏଇଟା ମୁମତାଜ ଉଦ୍ଦିନ ମତୱାର, April 1944, 45, sorry. ଏଇଟା Indian a soldier of the Indian Army 1939 1945 is honoured here. Sheikh Mohiuddin. ଭାଇ, ସେତେବେଳେ ମୁସଲିମ ଲୋକ ବି ଲଢ଼େଇ କରିଥିଲେ, ହଁ, ୱାର୍ଲଡ ୱାର୍ ଟୁରେ। ଆଉ ବର୍ତ୍ତମାନ ତ ସବୁ ଆତଙ୍କବାଦୀ ହେଇଗଲେ ଧୀରେ ଧୀରେ, ଆଉ କ'ଣ କରାଯିବ? ଏଠି ଚେହେରା ଦେଖାଇ ହେବନି। ମୋ ପଛପଟେ ଦେଖିପାରୁଥିବେ, ସେ କ୍ରସ୍ ଚିହ୍ନ ଅଛି ଆଉ ତା ସାଇଡ଼କୁ ସିଟିଟା କେମିତି ଲାଗୁଛି, ମାନେ ତା ବ୍ୟାକ୍ ସାଇଡ଼୍ ସିଟିଟା କେମିତି ଲାଗୁଛି ଭାଇ, ଅଲଗା ପ୍ରକାର। କିଏ ଏଠିକାର ଷ୍ଟାଫ୍, କିଏ ଏଠିକାର କିଏ, ମୁଁ କିଛି ବୁଝିପାରୁନାହିଁ। କ'ଣ କ'ଣ ସବୁ ହେଇଯିବ, କିଏ ଆସିକି ଧରି ପକେଇବ, ମୋର ବ୍ୟାଣ୍ଡ ବଜେଇ ଦେବେ ପୁରା। ଟିକିଏ ଡର ରଖିଲି ନାହିଁ ଯେ ଏମିତିରେ ତ ଭରା ଫସିବି ଆଗକୁ କେଉଁଠି ଗୋଟେ ସମୟ ସୁବିଧା ଦେଖିକି। ସିଟିଟା ଦେଖନ୍ତୁ ଭାଇ, କେମିତି ଲାଗୁଛି। ଆଉ ସିଟିର ପୁରା ଉପରେ ଅଛି ଆମର ଗ୍ରେଭୟାର୍ଡ଼, ଆଉ ତଳେ ବି ଅଛି। ସେପଟେ ଫୁଲ ଦେଇଛନ୍ତି, ସେପଟେ ତ ମୁଁ ଯାଇନାହିଁ। ତ ଚାଲ ଯିବା ସେପଟେ। ସେ ଯଦି ଟ୍ରିଟି ଅଫ୍ ଭର୍ସାଇଲକୁ ଉଲ୍ଲଙ୍ଘନ କରିନଥାନ୍ତା, ତାହେଲେ କ'ଣ ଏତେ କାଣ୍ଡ ହେଇଥାନ୍ତା କି ଭାଇ? କ'ଣ କହିବ, ଗୋଟେ ଜଣଙ୍କର ମିଷ୍ଟେକ୍ରେ ପୁରା ଏତେ ଲୋକ ପୁରା ବଳି ପଡ଼ିଗଲା। ଆଉ ଏ ମୋ ପଛପଟେ ଦେଖିପାରୁଥିବେ, ଯେତିକି ସବୁ ଅଛି, ଏଗୁଡ଼ା ସବୁ ପଞ୍ଜାବ ରେଜିମେଣ୍ଟର ପିଲା ଗୁଡ଼ା ଶହୀଦ ହେଇଛନ୍ତି, ତାଙ୍କର ଗ୍ରେଭୟାର୍ଡ଼ ଏଗୁଡ଼ା। ଆଉ ମୁଁ ଏବେ ଯେଉଁ ଜାଗାରେ ଚାଲୁଛି, ଏଇଟା କ'ଣ କହିବି, ଏଠି ସବୁ ମୁସଲିମ ଲୋକ ଗୁଡ଼ାକ ଦେଇଛନ୍ତି। ଆଉ ତା ନେକ୍ସଟ ସେପଟେ ଯେଉଁ ଅଛି, ସେ ଫୁଲ ଗୁଡ଼ା ଦେଖାଯାଉଛି, ସେଇଟା ଆମର ହିନ୍ଦୁ ପିଲା ଗୁଡ଼ା। ହଁ, କ'ଣ କହିବ, ଗୋଟେ ଦେଖନ୍ତୁ, ଗୋଟେ ଏଇଟା ଏଇକା ଗୋଟେ କିଛି ବା ଛାଡ଼। ଏଜ୍ 21, 21 ବର୍ଷରେ ଶହୀଦ। ଇଏ ଟୋକା 21 ବର୍ଷ, ଇଏ 22 ବର୍ଷ, ଇଏ 23 ବର୍ଷ, ଇଏ 33 ବର୍ଷ। ଇଏ ତ ଅବଶ୍ୟ ଚଳିବ, ଇଏ 33 ବର୍ଷ, ଇଏ ଚଳିବ, କିଛି ଅସୁବିଧା ନାହିଁ। ଇଏ ଦେଖନ୍ତୁ, 23 ବର୍ଷ, ଏ 18 ବର୍ଷ, ଦେଖୁଛ ନା, 18 ବର୍ଷ ଟୋକା। କ'ଣ କହିବି ୟାକୁ ଆଉ? 18 ବର୍ଷ, 21 ବର୍ଷ, 22 ବର୍ଷ। ୟାର ତ ନାଁ ଗାଁ ଠିକଣା ନାହିଁ। ନାଁଟା ଅଛି ସୁନା ବାହାଦୁର ଛେତ୍ରୀ, ତାର ଜନ୍ମ ମୃତ୍ୟୁର ଠିକଣା ନାହିଁ କିଛି ଭାଇ। ୟାର 24 ବର୍ଷ, ୟାର 22 ବର୍ଷ, ୟାର 20 ବର୍ଷ, ୟାର ଠିକଣା ନାହିଁ କିଛି। ୟାର 23 ବର୍ଷ, 23 24, 23 24, 23 24, 23 24। ସବୁ ଛୁଆ ଗୁଡ଼ାକୁ ନେଇକି ୱାର୍ରେ ଫିଙ୍ଗି ଦେଇଥିଲେ ଭାଇ। ଏଇଟା କିଏ ଗୋଟେ ଆସିକି ଯାହା ହଉ ଫୁଲ ଗୋଟେ ଦେଇକି ଯାଇଛି, ଖୁସି ଲାଗିଲା ଦେଖିକି। ରୁହନ୍ତୁ, ସେ ଆରପଟକୁ ଯିବା, ତା ନାଁଟା ପଢ଼ିବା। କ'ଣ ତା ନାଁଟା? 20 ଏଜ୍ 21 ଏଜ୍ ଦେଖ, ଏଇଠି ସିରିଏଲ୍ ଦେଖନ୍ତୁ, ସେଇଟା ଏଜ୍ 21, ଏଇଟା ଏଜ୍ 20, ଏଇଟା ଏଜ୍ 21। ଯାହା ହଉ, ୟାର ଲୋକମାନେ ତାକୁ ଦେଇକି ଯାଇଛନ୍ତି। ନାୟକ ଭାଇ, ନାୟକ, ନାୟକ ଦେଖୁଛ ନା, ନାୟକ। କୁକି, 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 ଏଟା ଗୋଟେ ଟ୍ରାଇବ୍ ଲୋକଟା। ଏଜ୍ 21। ସେ ନାୟକ ଟୋକାର କେତେ ବୟସ ଥିଲା? ସେ 21 ବର୍ଷରେ ଶହୀଦ ହେଇଛି। ଏ ସବୁ 21 27, 21 27, 26 25, 26 25, 23 28, 17। ଏଇଟା ତ ରେକର୍ଡ଼ ଦେଖୁନ, ଏଇଟା 17 ବର୍ଷ। ନାୟର ବାହାଦୁର ଲିମ୍ବୁ ଭାଇ, ଗୁର୍ଖା ରାଇଫଲ, 31 ମେ 1944, ଏଜ୍ 17, 17 ବର୍ଷରେ ଶହୀଦ ହେଇଛି ଟୋକା ଆମର। କିଛି ଆଉ କହିବି ନାହିଁ ୟା ପାଇଁ। ତ ଚାଲ, ଆଉ ଟିକେ ଆଗକୁ ଯିବା, ତଳେ ଦେଖିବା କ'ଣ କ'ଣ ସବୁ ହେଉଛି। ସବୁଆଡ଼େ ତାଙ୍କର ସେ ସିପାହୀମାନଙ୍କର ଗ୍ରେଭୟାର୍ଡ଼ ହିଁ ଅଛି। ମାନେ କ'ଣ କହିବେ, ସବୁଆଡ଼େ ତାଙ୍କର ସିପାହୀମାନେ ଯେତିକି ସବୁ ଶହୀଦ ହେଇଥିଲେ, ସେମାନଙ୍କର ହିଁ କବରସ୍ଥାନ ଗୁଡ଼ା ଅଛି ଏଗୁଡ଼ା।
ଖ୍ରୀଷ୍ଟିଆନ ଲୋକ ଗୁଡ଼ା। ବି Brooke, the Duke of Wellington, Littlewood. ଭାଇ, ନାଁ ଦେଖୁଛ ନା, ଅଲଗା ପ୍ରକାର ପୁରା। ଏପଟେ ସବୁ 28 ବର୍ଷ, 33 ବର୍ଷ, 25 ବର୍ଷ, ଏମିତି ହିସାବ କଲେ କ'ଣ ଏଠି 12-13 ବର୍ଷର ଛୁଆ ବି ମିଳିଯିବେ ଯଦି ଖୋଜିବି ସବୁ ଗୁଡ଼ାକୁ। Essex pilot Christie warrant officer. ତ ଚଲ, ଏଇଭଳିଆ କିଛି ଅଛି ଭିତରର ମାହୋଲ, ମାନେ ଏଇଭଳିଆ କିଛି ଅଛି ଆମର World War II graveyard. Their name 11th। ସେଟା କିଏ ଗୋଟେ ତାଙ୍କର ମହାନ ହସ୍ତିଟା ଥିଲା ବୋଧେ, ତାକୁ ଏତେ ବଡ଼ ବଡ଼ ଫୁଲ ଦେଇକି ଯାଇଛନ୍ତି। ନୋ ଏଣ୍ଟ୍ରି, ସେଠି ଛାଡ଼ିବେନି। କବରସ୍ଥାନଟା ଏବେ ଏମିତି ଲାଗୁଛି, ଆଉ କିଛି ବର୍ଷ ଗଲା ପରେ ସେ ତାକୁ ବି ଖୋଲିକି ଚେକ୍ କରିବେ ଭିତରେ କ'ଣ କ'ଣ ଦେଇଥିଲେ ସେ ଟାଇମ୍ରେ ବୋଲି। ଭିତରେ ତ ବହୁତ ସାରା ହତିଆର ବି ଥିବ। ଆଉ ୟାଙ୍କର କବରସ୍ଥାନ ମାନେ ଏ କ'ଣ କହିବ, ଏ କବର ଗୁଡ଼ା ବି ଖୋଳିଲେ ହତିଆର ମିଳିବ ଭିତରେ। AK-47 ତ କମ୍ପଲସରି ମିଳିଯିବ। AK-47 ତ ୱାର୍ଲଡ ୱାର୍ ଟୁରେ ଫେମସ୍ ହତିଆର ଥିଲା। 10 ମିନିଟ୍ର ଭିଡ଼ିଓ ସୁଟ୍ କରିବା ପାଇଁ କେତେ ବଡ଼ ରିସ୍କ ନେଲେ ଦେଖନ୍ତୁ ଭାଇ। ଏଠି ଲେଖା ହେଇଛି, "Food consumption, smoking, drug, alcohol and other are not allowed in the cemetery premises. Do not bring animals." ମାନେ ପଶୁ ନେଇକି ଭିତରକୁ ପଶିବାର। Do not litter the cemetery. Behave quietly, ମାନେ ପୁରା ଶାନ୍ତିର ସହିତ କଥାବାର୍ତ୍ତା କରନ୍ତୁ, ୱିଥ୍ ରେସ୍ପେକ୍ଟ। ଭାଇ, ତଳେ ଲେଖା ହେଇଛି 6 ନମ୍ବରରେ ଦେଖନ୍ତୁ, "Photo shooting and filming is not allowed." ଦେଖୁଛ ନା, photo shooting, filming not allow. ତଥାପି ମୁଁ ଭିତରେ ଯାଇକି ବ୍ଲଗ୍ ସୁଟିଂ ଆସିଛି। ମାନେ ତୁମ ପାଇଁ କେତେ ରିସ୍କ ନେଉଛି ଟିକେ ଚିନ୍ତା କର। ତ ଠିକ୍ ଏ ଖୁସିରେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ, ଠିକ୍ ଅଛି? ତ ଚલો, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। See you soon.